ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି 2 ବର୍ଷ ପୂର୍ତ୍ତି କେଉଁଭଳି ଭାବରେ ପାଳନ କରି ଚାଲିଛି, ଉତ୍ସବ କେଉଁଭଳି ଭାବରେ ଚାଲିଛି। ପ୍ରଥମେ ବିଜେପି ସରକାର ଗଣମାଧ୍ୟମ ସମ୍ମୁଖରେ 2 ବର୍ଷ ପୂର୍ତ୍ତିର ବିକାଶର ଚିଠା ରଖିବାକୁ ଚେଷ୍ଟା କଲା। ତାପରେ ଆପଣ ଭୁବନେଶ୍ୱରରେ ଦେଖିଥିବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ମିଛ ହୋର୍ଡିଂ ମାନ ଲଗାଗଲା 2 ବର୍ଷ ପୂର୍ତ୍ତି ଉପଲକ୍ଷେ। ଏ ବିଜେପି ସରକାର ଯେଉଁଭଳି ଭାବରେ ମିଛ କହୁଛି, ଆଜି ଭଗବାନ ଏ ବିଜେପି ସରକାର ମିଛକୁ ସହ୍ୟ କରିପାରିଲେନି, ବିଜେପି ସରକାର କରୁଥିବା ପାପକୁ ସହ୍ୟ କରିପାରିଲେନି। କିଛି ଦିନ ପରେ, ଆଗାମୀ 4ରୁ 5 ଦିନ ପରେ ମହାମହିମ ରାଷ୍ଟ୍ରପତି ମହୋଦୟ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସେ ସମୟରେ ପୁଣି ବିଜେପି ସରକାର ମିଛର ଚିଠା ରଖିବା ପୂର୍ବରୁ ଆଜି ରାଇରଙ୍ଗପୁରରେ ଏଭଳି ଗୋଟେ ଅଘଟଣ ଘଟିଛି। ଆପଣ ଭାବନ୍ତୁ, ଗୋଟେ 13 ବର୍ଷର ଝିଅ ରଜ ପାଳନ କରିବା ପାଇଁ ଯାଇଛି ଗାଧେଇବାକୁ, ଦୁଇ ଭଉଣୀ ମିଶିକି ଯାଇଛନ୍ତି। ସେ ଜାଗାରୁ ତାକୁ ଉଠେଇକି ନିଆଯାଉଛି ଏବଂ ତା ପରିବାର ପୋଲିସ ପାଖରେ ପହଞ୍ଚୁଛନ୍ତି, ଝିଅକୁ ଖୋଜି ଖୋଜି ପାଉନାହାନ୍ତି। 4-5 ଘଣ୍ଟା ପରେ ଅତି ସଙ୍ଗୀନ ଅବସ୍ଥାରେ ତା ଘର ସାମ୍ନାରେ ଚାରିଜଣ ଦୁର୍ବୃତ୍ତ ତାକୁ ଆଣିକି ଫିଙ୍ଗି ଦେଇକି ଯାଉଛନ୍ତି ଏବଂ ତାକୁ ହସ୍ପିଟାଲ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା ତାର ସେନ୍ସ ଆସିନାହିଁ ଏବଂ ସେ ଝିଅ ଡକ୍ଟରର କହିବା ଅନୁସାରେ ଗଣଦୁଷ୍କର୍ମର ଶିକାର ହେଇଛି। ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଆମେ ବାରମ୍ବାର କହୁଛୁ, ଏ ସରକାର ଗୃହ ବିଭାଗଟା ଅଛି ବୋଲି ଲୋକ ଆଉ ହୃଦୟଙ୍ଗମ କରିପାରୁନାହାନ୍ତି। ପୋଲିସ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲକୁ ରିପୋର୍ଟ ଦେଇପାରିନି ବୋଲି ଯାହା ଆମକୁ ଗ୍ରାଉଣ୍ଡ ରିପୋର୍ଟ ଶୁଣିବାକୁ ମିଳୁଛି, ସେ ଝିଅର ଡାକ୍ତରୀ ମାଇନା ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ। ଡକ୍ଟର କହୁଛନ୍ତି ପୋଲିସ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆମକୁ ଦେଇନି ଏବଂ ସେ ଝିଅର ବାପାକୁ କେଉଁ ଜାଗାରେ ପୋଲିସ ଲୁଚେଇକି ରଖିଛି, ତାର ବର୍ତ୍ତମାନ ସୁଦ୍ଧା ଆତାପତା ମିଳୁନାହିଁ। ଆପଣମାନେ ଜାଣିଛନ୍ତି, ମହାମହିମଙ୍କ ଗସ୍ତ ପାଇଁ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ବର୍ତ୍ତମାନ ଟୋଟାଲ ଓଡ଼ିଶା ପୋଲିସ ସେଠି ଯାଇକି ଛାଉଣି ହେଇଛି। ପୋଲିସର ଉପସ୍ଥିତିରେ ପୁଣି ମୁଖ୍ୟ ଶାସନ ସଚିବ ବାରମ୍ବାର ସେଠିକାର ସମୀକ୍ଷା କରିଛନ୍ତି, କେତେ ଡିଏସ୍ପି ଯିବେ, କେତେ ଏସ୍ଆଇ ଯିବେ, କେତେ ପୋଲିସ ପ୍ଲାଟୁନ୍ ସେଠି ଉପସ୍ଥିତ ରହିବେ, ସୁରକ୍ଷା ବଳୟ କରିବେ। ତାମାନେ ପୋଲିସର ସୁରକ୍ଷା ବଳୟ ଭିତରେ ଗୋଟେ ନାବାଳିକା ଝିଅ ଆଜି ଗଣଦୁଷ୍କର୍ମର ଶିକାର ହେଇଛି। ଆଠୁ ବଡ଼ ଭାରତୀୟ ଜନତା ପାର୍ଟି ସରକାର ପାଇଁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଲଜ୍ଜାଜନକ କଥା ଅଧିକ କ'ଣ ହେଇପାରେ? ଯେତେବେଳେ ମହାମହିମ ଓଡ଼ିଶାରେ ପହଞ୍ଚିବେ ଏବଂ ନିଜ ମାଟି ମୟୂରଭଞ୍ଜରେ ପହଞ୍ଚିବେ ଏବଂ ମହାମହିମଙ୍କର ରହିବା ସ୍ଥଳରୁ 3 ଘଣ୍ଟା, ଯେଉଁଠି ସେ ରହୁଛନ୍ତି ମାତ୍ର 3 କିଲୋମିଟର ଦୂରରେ, ସରି, ମାତ୍ର 3 କିଲୋମିଟର ଦୂରରେ ଅଘଟଣ ଘଟିଛି। ମହାମହିମ ଯେତେବେଳେ ମାଟିରେ ପହଞ୍ଚିବେ, ସେ ହୃଦୟଙ୍ଗମ କରିବେ ଓଡ଼ିଶାର ଅବସ୍ଥା ନବୀନ ବାବୁଙ୍କ ସରକାର ସମୟରେ କ'ଣ ଥିଲା, ବର୍ତ୍ତମାନ ଓଡ଼ିଶାର ଅବସ୍ଥା କ'ଣ ହେଲାଣି। ଲୋକ କହିବାକୁ ଆରମ୍ଭ କଲେଣି, କ'ଣ କରିଥିଲେ ନବୀନ, କ'ଣ କରିଗଲେ ରେ ମୋହନ। ଲୋକ ଆଜି ଦୁଃଖ ଏବଂ ପରିତାପର ବିଷୟ, ଚମେଲି ଗୋଟେ ଅବିବାହିତ ଝିଅ ଏବଂ ଏ ଗଣଦୁଷ୍କର୍ମର ଶିକାର ହେଇଥିବା ନାବାଳିକା ଝିଅଟି ଗୋଟେ ଅବିବାହିତ ଝିଅ ଏବଂ ଅବିବାହିତ ଝିଅଙ୍କ ପାଇଁ ଓଡ଼ିଆ ଘରେ ରଜ କେଉଁଭଳି ଭାବରେ ପାଳନ କରାଯାଏ ଆପଣମାନେ ଜାଣିଛନ୍ତି। ଆଜି ଓଡ଼ିଶାରେ ଦୁଇଟା ମା ଛାତି ବାଡ଼େଇକି କାନ୍ଦୁଛନ୍ତି ଏ ରଜ ପର୍ବରେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଏ ହେଉଛି ବିକାଶର ଚିତ୍ର। ରଙ୍ଗ ପରିବର୍ତ୍ତନ, ନାମ ପରିବର୍ତ୍ତନ, ଫିତା କଟା, ଫଳକ ଉଦ୍ଘାଟନ ଏବଂ ନବୀନ ବାବୁ କରିଥିବା କାମକୁ କେବଳ ବିକି ଭାଙ୍ଗିକି ବଡ଼ ବଡ଼ ହୋର୍ଡିଂ ଲଗେଇଦେଲେ ବିକାଶ ହୁଏ ନାହିଁ। ତେଣୁ ଏ ସରକାରଙ୍କୁ ମୋର ଅନୁରୋଧ, ମୁଖ୍ୟମନ୍ତ୍ରୀ କା ଦେଇ ଦେଇଛନ୍ତି କାହାକୁ? ପ୍ରକାଶ ମିଶ୍ରଙ୍କୁ। ନିଜେ ତ ବୁଝୁନାହାନ୍ତି, ଗୃହ ବିଭାଗ ତାଙ୍କ ଦାୟିତ୍ୱରେ ଅଛି, ଲୋକ ହୃଦୟଙ୍ଗମ କରିପାରୁନାହାନ୍ତି। ଗୋଟେ ମନ୍ତ୍ରୀ ତିଆରି କରିଛନ୍ତି ଉପରେ ପଡ଼ି କଖାରୁ ବଡ଼ି ଭଳିଆ, ଯେକୌଣସି ଘଟଣା ହବ ଆଇନ ମନ୍ତ୍ରୀ ଛାତି ଦେଖେଇକି ଆସିକି ଗପିବେ ଉପରେ ପଡ଼ିକି ବହକାଲିଆ ହେଇକି। ଲୋକ ଭାବିଲେଣି ଆଉ ଆଇନ ଶୃଙ୍ଖଳା ପରିସ୍ଥିତିଟା ଗୃହ ବିଭାଗର କାମ ନୁହେଁ, ବୋଧେ ଆଇନ ମନ୍ତ୍ରୀଙ୍କର କାମ।
ଆଇନ ମନ୍ତ୍ରୀଙ୍କୁ ପୁରୀ ବଡ଼ ଦାଣ୍ଡରେ ଲୋକ ଚୋର ଚୋର କହିଲେ, ତା ଭିତରୁ ନିଜ ଉପରୁ କଳା ଦାଗ ହଟେଇ ପାରିଲେ ନାହିଁ। ଗୃହ ବିଭାଗର କଥା କହିବାକୁ ଉପରେ ପରି କଖାରୁ ବଡ଼ି ଭଳିଆ ଆଇନ ମନ୍ତ୍ରୀ ପହଞ୍ଚିବେ। କିନ୍ତୁ ମୋର ଗୋଟେ ଅନୁରୋଧ, ଯେତେବେଳେ ମହାମହିମ ପହଞ୍ଚିବେ, ଆଉ ବର୍ତ୍ତମାନ ସୁଦ୍ଧା ତ ଏ ଅପାରଗ ସରକାର ନିଜର ମନ୍ତ୍ରିମଣ୍ଡଳକୁ କମ୍ପ୍ଲିଟ୍ କରିପାରିଲା ନାହିଁ, ତେଣୁ ଗୃହ ବିଭାଗକୁ ମୁଖ୍ୟମନ୍ତ୍ରୀ ଛାଡ଼ି ଦିଅନ୍ତୁ। ବିଜେପି ସରକାର ଗୃହ ବିଭାଗର ମନ୍ତ୍ରୀକୁ ଚେଞ୍ଜ କରି ଗୋଟେ ନୂଆ ମନ୍ତ୍ରୀ ଆଣନ୍ତୁ। ସମସ୍ତ ଅପାରଗ ମନ୍ତ୍ରୀଙ୍କର ସମାଗମ ଭାରତୀୟ ଜନତା ପାର୍ଟି ସରକାରରେ ହେଇଛି, କିନ୍ତୁ ଗୃହ ବିଭାଗ ଯେଉଁଭଳି ଭାବରେ ରସାତଳକୁ ଗଲାଣି, ଲୋକ ନବୀନ ବାବୁଙ୍କୁ ଝୁରିବା ଆରମ୍ଭ କଲେଣି। ହୃଦୟ ଫାଟି ଯାଉଛି। କାଲି ଯେତେବେଳେ ଚମେଲି ସହ ମୁଁ ଭେଟିଲି, ତା ଶରୀରରେ ସେ ଦାଗ, ତା କାନରୁ ବାହାରୁଥିବା ସେ ରକ୍ତ, ତା ମନରେ ଥିବା ସେ କୋହ, ତା ବାପାଙ୍କ ସମ୍ମୁଖରେ ତାକୁ ରେପ୍ କରିଦେବାର ଯେଉଁ ଧମକି, ତା ମା ଆଖିର ସେ ଯେଉଁ ବ୍ୟସ୍ତତା ବିଚଳିତ କଲା, ବିଚଳିତ କଲା। ଓଡ଼ିଶାରେ ଏଭଳି ଅବସ୍ଥା ହେଲାଣି, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଅବିବାହିତ ଝିଅମାନଙ୍କଠୁ ବହୁ କିଛି ଆଶା ପୂରଣ କରିବାକୁ ଇଚ୍ଛା ରଖିଲେଣି। ଇଏ ହେଉଛି ଓଡ଼ିଶାର ଅବସ୍ଥା। ମୁଖ୍ୟମନ୍ତ୍ରୀ ଆସିକି କ'ଣ କହିବେ? ବିଜେପି ସରକାର ଆସିକି ଲମ୍ବା ଲମ୍ବା ଭାଷଣ ଦେବ, ଭାଷଣରେ କ'ଣ କହିବ? ଆମେ ଅପରାଧୀକୁ ଧରିଦେଲୁ। ମୋର ଗୋଟେ ପ୍ରଶ୍ନ ଗଣମାଧ୍ୟମ ଜରିଆରେ ଭାରତୀୟ ଜନତା ପାର୍ଟି ସରକାରକୁ, ଅପରାଧୀଙ୍କୁ ଧରିବା ପ୍ରାଥମିକତା ନା ଅପରାଧ ବନ୍ଦ କରିବା ପ୍ରାଥମିକତା? ସବୁ ଘଟଣା ପରେ ଅପରାଧୀକି ଧରିଦେବା ଏବଂ ଅପରାଧୀକୁ ଜେଲ ପଠେଇଦେବା ସେଇଟା ପ୍ରାଥମିକତା ନା ଅପରାଧ କୋଉଭଳି ଭାବରେ ନ ଘଟିବ ସେଇଟା ପ୍ରାଥମିକତା? ମୋ ପ୍ରଶ୍ନର ଉତ୍ତର ସରକାର ରଖନ୍ତୁ। ଅପରାଧୀମାନେ ସରକାରଙ୍କୁ କାହିଁକି ଡରୁ ନାହାନ୍ତି? ଗୋପାଳପୁର ଘଟଣାରେ ଗୋଟେ ଝିଅକୁ 10 ଜଣ କଣ୍ଡମ ଧରିକି ଗ୍ୟାଙ୍ଗ ରେପ୍ କଲେ। ଏ ଘଟଣାରେ 4 ଜଣ ଗୋଟେ ଝିଅକୁ ଗ୍ୟାଙ୍ଗ ରେପ୍ କଲେ। ଏ ଘଟଣା ବାରମ୍ବାର ଓଡ଼ିଶାରେ ଘଟୁଛି। ଆ ଭିତରୁ ଲୋକ ଆଉ କ'ଣ କ'ଣ ଚିନ୍ତା କରିବେ? ଏ ହୋର୍ଡିଂ, ଏ ପୋଷ୍ଟର, ଏ ବ୍ୟାନର, ଏ ପେପର ସାମ୍ନାରେ ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟ, ଏ ଟିଭି ସାମ୍ନାରେ ଏଲ୍ ସେପ୍ର ଆଡଭର୍ଟାଇଜମେଣ୍ଟ, ଇଏ କ'ଣ ଲୋକଙ୍କୁ ସୁରକ୍ଷା ଦବ କି? କୁଆଡ଼େ ଗଲେ ପ୍ରଭାତୀ ପରିଡ଼ା? ପାନଖିଆ ସରୁନି, ରଜଦୋଳି ଖେଳ ସରୁନି, ରଜଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ପ୍ରଭାତୀ ପରିଡ଼ା ମୋହନ ବାବୁଙ୍କୁ ଧରିକି ଦୋଳିରେ ଝୁଲେଇବେ, ଭାଇ ଭଉଣୀ ଏଠି ଦୋଳି ଖେଳିବେ, ଏଙ୍କର ଦୋଳି ଖେଳ ସରୁନି, କିନ୍ତୁ ଘରେ ମା ମାନଙ୍କର, ଝିଅମାନଙ୍କ ଘରେ ପିଠାପଣା ରୋଷେଇ ହେଇପାରୁନି। ଇଏ ହେଉଛି ଓଡ଼ିଶାର ଅବସ୍ଥା। ଅନୁରୋଧ, ମହାମହିମଙ୍କ ଆସିବା ପୂର୍ବରୁ ଗୃହ ବିଭାଗ ଦାୟିତ୍ୱ ଚେଞ୍ଜ କରିଦିଅନ୍ତୁ। ଡିଜି ମହୋଦୟଙ୍କୁ ମୋର ପ୍ରଶ୍ନ, ଆପଣ କାହିଁ ସେ ଜାଗାରେ ବସିଛନ୍ତି? ଆପଣଙ୍କୁ ଇତିହାସ କଳା ଅକ୍ଷରରେ ମନେ ରଖିବ। ଏଇ ଯେଉଁ 2-3 ବର୍ଷ, ଆଗାମୀ 2 ବର୍ଷ ତ ମୋତେ ଲାଗୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏଠି ପ୍ରାର୍ଥନା, 5 ବର୍ଷକୁ ଥରେ ତ ନିର୍ବାଚନ ହେବ, କିନ୍ତୁ ଏଇ ଯେଉଁ ଦିନଟା 24 ଘଣ୍ଟା କମେଇ ଦିଅନ୍ତୁ, ନହେଲେ ଝିଅମାନଙ୍କର ଭାଗ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ପୀଡ଼ା, ଯେଉଁ ଅତ୍ୟାଚାର, ଯେଉଁ ବ୍ୟଭିଚାର ଅଛି, ସିଏ ତ ଏ ସରକାର କମେଇ ପାରିବନି। କାଳେ ଦିନ ଛୋଟ ହେଇଗଲେ ଜଲ୍ଦି କାଳେ ସରକାର ପ୍ରୋସେସଟା ସରିଯିବ। ଏଠି କଷ୍ଟ ଲାଗିଲା ଯେତେବେଳେ ତା ବାପା ମା ବାର ଦୁଆର ଶୁଣ୍ଡି ପିଣ୍ଡା ହେଇକି ସେ ଝିଅକୁ 5 ଘଣ୍ଟା ଖୋଜୁଛନ୍ତି, ଦୁର୍ବୃତ୍ତମାନଙ୍କର ଏତେ ସାହସ, ରେପ୍ କରିକି ଘର ଦୁଆର ମୁହଁରେ ଫୋପାଡ଼ିକି ପଳଉଛନ୍ତି। ଇଏ ହେଉଛି ଓଡ଼ିଶାର ଅବସ୍ଥା। ଏଇଥିପାଇଁ ଭାରତୀୟ ଜନତା ପାର୍ଟି 2 ବର୍ଷର ପୂର୍ତ୍ତି ପାଳନ କରୁଛି, ରଜ ଦୋଳି ଖେଳୁଛି। ତେଣୁ ଲୋକ କହୁଛନ୍ତି, କ'ଣ କରିଥିଲେ ରେ ନବୀନ ଆଉ କ'ଣ କରିଦେଲେ ରେ ମୋହନ? ଇଏ ହେଉଛି ଓଡ଼ିଶାର ଅବସ୍ଥା।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।